ଆସିଲେ ତୁମେ କ'ଣ ପାଇଁ ସବୁବେଳେ ବକ୍ ବକ୍ କରୁଛ? ମୋ ମୁଣ୍ଡ ଖରାପ ହେଇଯାଉଛି। ଅଫିସରେ ଏତେ ଟେନସନ୍, ତାପରେ ଘରେ ଟିକେ ବି ଶାନ୍ତିରେ ରହିପାରୁନି। ଥିବ 2 ବର୍ଷ, 3 ବର୍ଷ, 5 ବର୍ଷ ଗଲା ପରେ ଆସ୍ତେ ଆସ୍ତେ ସବୁ କିଛି ପିତା ପିତା ଲାଗେ। ଶାରୀରିକ ଇଚ୍ଛା ଥିଲା, ଯାହା ମାନସିକ ଇଚ୍ଛା ଥିଲା, ସେସବୁ ପୂରଣ ହେବା ପରେ ସେସବୁ ଆସ୍ତେ ଆସ୍ତେ କମି କମି ଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ତୁମେ ଚାହୁଁଛ କି ମୁଁ ସେ ଟପିକ୍ ଉପରେ ଭିଡ଼ିଓ ବନାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର, ନହେଲେ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇ ପର୍ସନାଲି ମେସେଜ୍ କରିପାରିବ। ଇନଷ୍ଟାଗ୍ରାମ ଆଇଡି ଡେସ୍କ୍ରିପସନ୍ ବକ୍ସରେ ଅଛି ଏବଂ ସ୍କ୍ରିନ୍ରେ ମଧ୍ୟ ଲେଖା ଆସୁଥିବ। ଆଜି ମୁଁ ତୁମମାନଙ୍କ ସହ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି, ଯେଉଁଟାକି ବହୁତ ଲୋକ ସେ ଟପିକ୍ ଉପରେ ଭିଡ଼ିଓ ଚାହୁଁଥିଲେ ଆଉ ବହୁତ ଲୋକ ମଧ୍ୟ ସେ ପ୍ରୋବ୍ଲେମରେ ସଫର ହେଉଛନ୍ତି। ଯାହା ଆଗରୁ ହେଉଥିଲା, ଏବେ ବି ହେଉଛି ଏବଂ ଆଗକୁ ମଧ୍ୟ ହେବ। ସେଟା ହେଉଛି ରିଲେସନସିପ୍ ମଧ୍ୟରେ ସବୁବେଳେ ଝଗଡ଼ା। ସମସ୍ତେ ଭାବୁଛନ୍ତି ଆମେ ଜଣକୁ ବହୁତ ଭଲ ପାଉଛୁ ମାନେ ଆମ ମଧ୍ୟରେ ଝଗଡ଼ା ହେବ। କିନ୍ତୁ କିଛି ଦିନ ଷ୍ଟାର୍ଟିଂରୁ ତ ଏଇଟା ଭଲ ଲାଗିଥାଏ, କିନ୍ତୁ କିଛି ଦିନ ପରେ ଏଇ ଝଗଡ଼ା ଗୋଟେ ବହୁତ ବଡ଼ ବିପଦର ଆକାର ନେଇଥାଏ, ଯାହାଫଳରେ କି ଏଇଟା ଡିଭୋର୍ସରେ ପରିଣତ ହୋଇଥାଏ, ଯାହାଫଳରେ ସେମାନେ ଅଲଗା ହେଇଯାଇଥାନ୍ତି ଏବଂ ପରେ ଭାବିଥାନ୍ତି, ମୋର ତ କିଛି ଭୁଲ ନଥିଲା, ତେବେ ମୁଁ ଏତେ କଷ୍ଟ ପାଇଲି କ'ଣ ପାଇଁ? ମୋତେ ଏମିତି କଷ୍ଟ ମିଳୁଛି କ'ଣ ପାଇଁ? କିନ୍ତୁ ମୋର ଯେତିକି ଆଶା, ତୁମେ ଯଦି ଏଇ ସିରିଜକୁ ଭଲ ଭାବରେ ଦେଖୁଛ, ମାନେ ଇଏ ଗୋଟିଏ ଭିଡ଼ିଓ ନୁହଁ, ଏମିତି ମୁଁ ଚାରି ପାଞ୍ଚଟି ଭିଡ଼ିଓ ଟୋଟାଲ ରିଲେସନସିପ୍ ଉପରେ ବନେଇବି, ଯେଉଁଥିରେ ତୁମେ ସମ୍ପୂର୍ଣ୍ଣ ଭାବେ ବୁଝିଯିବ ଯେ ଆମ ରିଲେସନସିପ୍ରେ କ'ଣ ପାଇଁ ଝଗଡ଼ା ହେଉଛି। ଯଦି ହଜବେଣ୍ଡ ତା ୱାଇଫକୁ କହୁଛି କି ମୁଁ ଘରକୁ ଆସିଲେ ତୁମେ କ'ଣ ପାଇଁ ସବୁବେଳେ ବକ୍ ବକ୍ କରୁଛ, ମୋ ମୁଣ୍ଡ ଖରାପ ହେଇଯାଉଛି, ଅଫିସରେ ଏତେ ଟେନସନ୍, ତାପରେ ଘରେ ଟିକେ ବି ଶାନ୍ତିରେ ରହିପାରୁନି, ଏମିତି ହଜବେଣ୍ଡ ତା ୱାଇଫକୁ କ'ଣ ପାଇଁ କହୁଛି? ଯଦି ୱାଇଫ କହୁଛି କି ତମକୁ ବାହା ହେଇ ମୋ ଜୀବନ ବର୍ବାଦ, ସୁଖ ବୋଲି କ'ଣ ଟିକେ ଜାଣିପାରିଲିନି ନା, ମୋ ଦୁଃଖ ଶୁଣିବାକୁ ନା ମୋ ସାଙ୍ଗେ ଟିକେ କଥା ହେବାକୁ ତମ ପାଖରେ ସମୟ ଅଛି, ଏମିତି କ'ଣ ପାଇଁ ୱାଇଫ କହୁଛି? ସବୁବେଳେ କ'ଣ ପାଇଁ ୱାଇଫ ତା ହଜବେଣ୍ଡକୁ କହୁଛି କି ତମେ କୋଉ କାମକୁ ନୁହଁ, ନା ମୋତେ କୋଉଥିରେ ତମେ ଖୁସିରେ ରଖିପାରୁଛ, ସବୁବେଳେ ମୁଁ ଦୁଃଖ ପାଉଛି? ଏମିତି ଯେତେ ପ୍ରକାର ବି କମନ୍ ସେଣ୍ଟେନ୍ସ ଅଛି, ତୁମ ରିଲେସନସିପ୍ରେ ବି ହେଉଥିବ, ପାଖାପାଖି ସମସ୍ତଙ୍କ ସହିତ ହେଇଥାଏ। ତେବେ ଏହା ପଛରେ କାରଣ କ'ଣ? ତୁମେ ଜାଣିଥିବ, ସପୋଜ ତୁମେ କ୍ରିକେଟ ଖେଳିଲା ବେଳେ ଯେତେବେଳେ ବୋଲର ବୋଲିଂ କରୁଛି, ଯଦି ବଲ୍ ଆସିବାର ଜଷ୍ଟ 5 ସେକେଣ୍ଡ ପୂର୍ବରୁ ତୁମେ ବଲ୍ କୁଆଡ଼େ ଯିବ, କୋଉଠି ପଡ଼ିବ ଯଦି ତୁମେ ଜାଣିପାରୁଛ, ତେବେ ସେ ବଲ୍କୁ ତୁମକୁ କ୍ଲିକ୍ କରିବା ପାଇଁ ବହୁତ ସହଜ ହୋଇଥାଏ, ଯେଉଁଟା ଖେଳାଳି ମଧ୍ୟ ଜାଣିପାରିଥାନ୍ତି। ଠିକ୍ ସେମିତି ଆମ ଲାଇଫରେ ମଧ୍ୟ ଯେତେବେଳେ ବି ଆମେ ଲାଇଫରେ ଯାହା ଆମ ସହିତ ଘଟୁଛି, ଯଦି ଆମେ ଜାଣିପାରିବା ସେଟା କ'ଣ ପାଇଁ ଘଟୁଛି, କୋଉ ୱେରେ ଘଟୁଛି, ତାହେଲେ ଆମେ ତାକୁ ପରଫେକ୍ଟଲି ସାମ୍ନା କରିପାରିବା। ଆଉ ଯଦି ଜାଣିପାରିବାନି, ଠିକ୍ ଯେମିତି କ୍ରିକେଟରେ ବଲ୍ ଆସି ମୁହଁରେ ସବୁବେଳେ ଧାଇଁ ଧାଇଁ କରି ବାଜିବ, ସେମିତି ଆମେ ସବୁବେଳେ ଆମ ଲାଇଫର ପ୍ରୋବ୍ଲେମର ମଧ୍ୟ ସମ୍ମୁଖୀନ ହୋଇ ଡିପ୍ରେସନରେ ରହିଯିବା। ସେଥିପାଇଁ ମୋର କର୍ତ୍ତବ୍ୟ, ମୋର ଯେତିକି ଏଇ ଚ୍ୟାନେଲର କର୍ତ୍ତବ୍ୟ, ତୁମମାନଙ୍କୁ ପରଫେକ୍ଟ ତଥ୍ୟ ଦେବା, ଯାହାଫଳରେ ତୁମ ଲାଇଫ ତୁମେ ଆରାମରେ ବଞ୍ଚିପାରିବ। ସେଥିପାଇଁ ମୁଁ ଏବେ ଯାହା ବି ଏ ସିରିଜକୁ ଆରମ୍ଭ କରିଛି, ତୁମେମାନେ ନିଶ୍ଚିତ ଭାବେ ସପୋର୍ଟ କର। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତେବେ ଜଲ୍ଦି ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅ, କାରଣ ପାଖାପାଖି 7 ଦିନ ମୁଁ ଏ ରିଲେସନସିପ୍ ଉପରେ ଟୋଟାଲ ଯେତେ ବି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ଉପରେ ଏଇ ଭିଡ଼ିଓରେ କଭର କରିବି। ଗୋଟେ ପରେ ଗୋଟେ ପାଖାପାଖି 5ରୁ 6ଟି ଭିଡ଼ିଓ ଆସିବ। ତୁମେ ନିଶ୍ଚିତ ଭାବେ ଦେଖ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖ। ତାପରେ ବି ଯଦି କିଛି ପ୍ରୋବ୍ଲେମ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କର। ତେବେ ଆଉ ଡେରି ନ କରି ଏବେ ଯିବା ଟପିକ୍ ଉପରକୁ। ଅଥର ଜନ୍ ଗ୍ରେ ତାଙ୍କ book Men Are from Mars and Women Are from Venus, ଏଇ ବୁକ୍ରେ ସ୍ପଷ୍ଟ ଭାବେ ଲେଖିଛନ୍ତି କି ଜଣେ ମେନ୍ ଆଉ ଓମେନ୍ ତାଙ୍କ ଭିତରେ ରିଲେସନ୍ କେମିତି ରହିବା ଦରକାର, ସେ କ'ଣ ପାଇଁ ଅଲଗା, ସେମାନଙ୍କ ମଧ୍ୟରେ କ'ଣ ପାଇଁ ଏମିତି ସବୁ ଘଟିଥାଏ। ସେ ବୁକ୍ରୁ କିଛି କଥା ତୁମକୁ ନିଶ୍ଚିତ ଭାବେ ଜାଣିବା ଦରକାର। ସିଏ ସେଥିରେ ଲେଖିଛନ୍ତି କି ଯେତେ ବି ପୁଅମାନେ ଅଛନ୍ତି, ସେମାନେ ମଙ୍ଗଳ ଗ୍ରହରେ ଜନ୍ମ ନେଇଥିଲେ ଏବଂ ଝିଅମାନେ ଶୁକ୍ର ଗ୍ରହରେ ଜନ୍ମ ନେଇଥିଲେ। ଏଇଟା ଆକ୍ଚୁଆଲି ସତ ନୁହଁ, ଆମେ ସମସ୍ତେ ପୃଥିବୀ ଗ୍ରହରେ ଜନ୍ମ ନେଇଛୁ। କିନ୍ତୁ ସେ ଏହାର ଷ୍ଟୋରିକୁ ଆମକୁ ବୁଝେଇବାକୁ ଯାଇ ସେ ଏହି ବିଷୟରେ ଲେଖିଛନ୍ତି କି ପୁଅମାନେ ମଙ୍ଗଳ ଗ୍ରହରେ ଜନ୍ମ ନେଇଥିଲେ ଏବଂ ଝିଅମାନେ ଶୁକ୍ର ଗ୍ରହରେ ଜନ୍ମ ନେଇଥିଲେ। ତାପରେ ତାଙ୍କ ଭିତରେ ଲଭ୍ ହୋଇଗଲା, ସେମାନେ ବାହା ହେଇ ଶାନ୍ତିରେ ଗୋଟେ ଜାଗାରେ ରହିବା ପାଇଁ ଚାହିଁଲେ। ତାପରେ ସେମାନେ କ'ଣ କଲେ ନା ପୃଥିବୀ ଗ୍ରହକୁ ଚୁଜ୍ କଲେ ଯେ କି ପୃଥିବୀ ଗ୍ରହରେ ଆମେ ସମସ୍ତେ ସାଙ୍ଗ ହୋଇ ରହିବା। ତାପରେ ସେମାନେ ପୃଥିବୀ ଗ୍ରହକୁ ମଧ୍ୟ ଆସିଲେ, ଏଥିରେ କିଛି ଅସୁବିଧା ନାହିଁ, ସେମାନେ ଶାନ୍ତିରେ ମଧ୍ୟ ରହିଲେ। କିନ୍ତୁ ସେମାନେ ଭୁଲିଗଲେ କି ଆମେ ହେଉଛୁ ଅଲଗା ଗ୍ରହର ଲୋକ, ଆମେ ଅଲଗା ପ୍ରଣାଳୀରେ ଅଲଗା କଲଚରରେ ବଢ଼ିଛେ। ପୁଅମାନେ ମଙ୍ଗଳ ଗ୍ରହରେ ଅଲଗା କଲଚରରେ ବଢ଼ିଛନ୍ତି ଏବଂ ଝିଅମାନେ ଶୁକ୍ର ଗ୍ରହରେ ଅଲଗା କଲଚରରେ ବଢ଼ିଛନ୍ତି। ତାପରେ ସେମାନେ ସମ୍ପୂର୍ଣ୍ଣ ଭାବେ ଭୁଲିଗଲେ। ପୁଅ ଚାହିଁଲା କି ମୁଁ ଯାହା ଚାହୁଁଛି ଝିଅ ସେୟା କରୁ, ମାନେ ହଜବ୍ୟାଣ୍ଡ ଚାହିଁଲା କି ମୋ ହିସାବରେ ମୋ ୱାଇଫ୍ ଚାଲୁ, ଆଉ ୱାଇଫ୍ ଚାହିଁଲା ମୁଁ ଯାହା ଚାହୁଁଛି, ମୁଁ ଯାହା କହୁଛି, ମୋ ହିସାବରେ ମୋ ହଜବ୍ୟାଣ୍ଡ ଚାଲୁ। କିନ୍ତୁ ଏଇଟା ତ ଅସମ୍ଭବ, କାରଣ ନା ହଜବ୍ୟାଣ୍ଡ ହେଉଛି ମଙ୍ଗଳ ଗ୍ରହର ଏବଂ ୱାଇଫ୍ ହେଉଛି ଶୁକ୍ର ଗ୍ରହର। ତାପରେ ଆରମ୍ଭ ହୋଇଗଲା ଫ୍ୟାମିଲିର ବିଶ୍ୱଯୁଦ୍ଧ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଚାଲୁଛି ଏବଂ ଆଗକୁ ମଧ୍ୟ ଚାଲିବ। ତେବେ ମୋର କହିବାର ଏତିକି ତାତ୍ପର୍ଯ୍ୟ କି ଫାର୍ଷ୍ଟ ପଏଣ୍ଟ, ତୁମେ ରିମେମ୍ବର ଦ ଡିଫରେନ୍ସ। ଏଇ ପଏଣ୍ଟଟା ତୁମକୁ ବୁଝିବାକୁ ପଡ଼ିବ ଯେ ତୁମ ମଧ୍ୟରେ ଯେତିକି ଡିଫରେନ୍ସ ଅଛି, ସେଇଟାକୁ ତୁମେ ପ୍ରଥମେ ଜାଣ।
ତୁମେ ତୁମ ବାପା ମାଙ୍କ ଠାରୁ ଜନ୍ମ ନେଇଛ, ତୁମର ଯେତିକି ଚିନ୍ତାଧାରା ଅଛି ସେଇଟା ସମ୍ପୂର୍ଣ୍ଣ ଭାବେ ତୁମ ବାପା ମାଙ୍କ ଠାରୁ ଅଲଗା। ଏମିତି ତୁମେ ବହୁତ ଜାଗାରେ ଦେଖିଥିବ, ଯଦି ଦୁଇଟି ପୁଅ ଗୋଟେ ପ୍ୟାରେଣ୍ଟସ୍ଙ୍କ ଠାରୁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟେ ପୁଅ ବାଳୁଙ୍ଗା ହେଲା ବେଳକୁ ଆଉଟା ପୁଅ ବହୁତ ଭଲ ଜ୍ଞାନୀ ଲୋକ, ଜ୍ଞାନୀ ପିଲା ହେଉଛି। ତାମାନେ କ'ଣ? ଦୁଇ ଜଣଙ୍କ ମଧ୍ୟରେ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବେ ଅଲଗା। ଠିକ୍ ସେମିତି ତୁମେ ଯାହାକୁ ମ୍ୟାରେଜ କରୁଛ, ଯାହା ସହିତ ରିଲେସନସିପ୍ରେ ଆସୁଛ, ସିଏ ତୁମଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହେଇପାରେ ମଣିଷ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଅଲଗା। ସିଏ ଅଲଗା ସୋସାଇଟିରେ ବଢ଼ିଛି, ଅଲଗା ଫ୍ୟାମିଲିରୁ ଆସିଛି, ଅଲଗା ପ୍ରକାର ସାଙ୍ଗମାନଙ୍କ ସହିତ ମିଶିଛି, ତାର ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବେ ଅଲଗା। ପ୍ରଥମେ ଆମକୁ ଏଇଟା ବୁଝିବା ଦରକାର ଯେ ମୁଁ ଯୋଉଟା କହୁଛି, ମୋତେ ଯୋଉଟା ଭଲ ଲାଗୁଛି, ହୁଏତ ତାକୁ ସେଇଟା ଭଲ ଲାଗୁନି। ସିଏ ଯୋଉଟା କହୁଛି, ତାକୁ ଯୋଉଟା ଲାଗୁଛି କି ଏଇଟା ଠିକ୍, ହୁଏତ ସେଇଟା ମୋତେ ଭଲ ଲାଗୁନି। ଯଦି ଏଇ କଥାଟା ଆମେ ବୁଝି ଯାଉଛେ, ତାହେଲେ 50% ପ୍ରୋବ୍ଲେମ ଆମର ଏଇଠି ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଗଲା। ଏଇ କଥାକୁ ବୁଝିବା ପାଇଁ ମୁଁ ଗୋଟେ ଭଲ ଉଦାହରଣ ତମକୁ ଦଉଛି। ଗୋଟେ ମଣିଷ ଆଉ ଗୋଟେ ପେଚା, ଦି ଜଣ ବହୁତ ସାଙ୍ଗ ଥିଲେ। ଦିନେ ସକାଳୁ ସେ ବୁଲିଲା ବେଳେ ମଣିଷଟି କହିଲା ଯେ ସତରେ ଏ ସକାଳ କେତେ ସୁନ୍ଦର ଲାଗୁଛି, ଦିନରେ ବୁଲିବାକୁ ବହୁତ ବଢ଼ିଆ ଲାଗୁଛି, କି ସୁନ୍ଦର ସକାଳ। ତାପରେ ପିଚା କହିଲା, କାଇଁ ସକାଳ କାଇଁ, ଏଇଟା ତ ରାତି। ତାର ମଣିଷ କହିଲା, ରାତି ତ ଆଖି ନା ସେଇଟା କ'ଣ ତ ସେଇଟା ରାତି ଭଳିଆ ଦେଖାଯାଉଛି। ତାପରେ ପେଚା ଶୁଣିଲା, କ'ଣଟା ତୋତେ ଦେଖାଯାଉଛି? ମୋତେ ତ କାହିଁ କିଛି ଦେଖାଯାଉନି, ସବୁ ତ ଅନ୍ଧାର ଅନ୍ଧାର ଦେଖାଯାଉଛି। ତାପରେ ମଣିଷ କହିଲା, ତୋର ଆଖି ନା ସେଇଟା କାଚ ବୋଲି, ମୋତେ ସବୁ ଏଇ ଦେଖେ ଗଛ, ହେଇ ଦେଖେ ଲୋକମାନେ ଯାଉଛନ୍ତି, ହେଇ ଦେଖେ ଗାଡ଼ି ଯାଉଛି, ତୋତେ ତ କିଛି ଦେଖାଯାଉନି। ତାପରେ ପେଚା କହିଲା, ଇଏ ବୋଧେ ପାଗଳ ହେଇଗଲାଣି, ଆ ସାଙ୍ଗରେ ମୁଁ ରହିପାରିବିନି, ଆ ଭଳିଆ ଲୋକ ସାଙ୍ଗରେ ମୁଁ ଯଦି ସାଙ୍ଗ ହେବି ମୋ ଜୀବନ ବର୍ବାଦ ହେଇଯିବ। ତାପରେ ପେଚା ଆଉ ମଣିଷ ଅଲଗା ହେଇଗଲେ। ଠିକ୍ ସେମିତି ଆମ ସହିତ ମଧ୍ୟ ଘଟିଥାଏ। ଆମକୁ ଲାଗୁଛି ଏଇ ଜିନିଷଟା ଠିକ୍ ନା ଏଇଟା ଠିକ୍, ସେଥିପାଇଁ ଆମେ ଆମ ପାର୍ଟନରକୁ କହୁଛେ, ଆମେ ଆମ ହଜବ୍ୟାଣ୍ଡକୁ କହୁଛେ, ହଜବ୍ୟାଣ୍ଡ ତା ୱାଇଫକୁ କହୁଛେ। କିନ୍ତୁ ୱାଇଫକୁ କି ହଜବ୍ୟାଣ୍ଡକୁ ଅନ୍ୟ ଯେ ଆମର ସାମ୍ନା ଲୋକ, ଯେ ଆମ ପାର୍ଟନର, ତାକୁ ଲାଗୁନି ସେଇଟା ଠିକ୍, ସେ କେମିତି ସେ କାମ କରିବ ତାକୁ ଯୋଉଟା ଠିକ୍ ଲାଗୁନି। ଯେମିତି ମୁଁ ପୂର୍ବ ଉଦାହରଣରେ କହିଲି କି ସେଠି ମଣିଷ ଠିକ୍ ନା ପେଚା ଠିକ୍, ତମେ କହିବ ଦୁଇ ଜଣ ଯାକ ଠିକ୍। ଏବେ ତ ଜାଣିପାରୁଛ ଦୁଇ ଜଣ ଯାକ ଠିକ୍, କିନ୍ତୁ ନିଜ ରିଲେସନସିପ୍ରେ ତୁମେ ଜାଣିପାରୁନ କି ତୁମ ହଜବ୍ୟାଣ୍ଡ କି ତୁମ ୱାଇଫ୍ ମଧ୍ୟ ଠିକ୍, ତୁମେ ବି ଠିକ୍। ଯଦି ତୁମେ କିଛି ଗୋଟେ କଥା କହୁଛ, ତୁମକୁ ଲାଗୁଛି କି ମୁଁ ଯାହା କହୁଛି ସେଟା ଠିକ୍, ତାହେଲେ ତୁମ ପାର୍ଟନର ବି ଯାହା କହୁଛି ସେଟା ମଧ୍ୟ ଠିକ୍। ତୁମକୁ ପ୍ରଥମେ ଏକଥା ଜାଣିବାକୁ ପଡ଼ିବ, ଏକଥାଟାକୁ ପ୍ରଥମେ ଭଲ ଭାବେ ବୁଝିବାକୁ ପଡ଼ିବ। ନିଜକୁ ଏତେ ଜ୍ଞାନୀ ଭାବିବା ବିଲକୁଲ ବି ଦରକାର ନାହିଁ। ତୁମେ ଯଦି ନିଜକୁ ଜ୍ଞାନୀ ଭାବି ତୁମେ ଯାହା ବି କହୁଛ ଠିକ୍, ଅନ୍ୟ ଜଣେ ବି ସେମିତି ନିଜକୁ ଜ୍ଞାନୀ ଭାବି ହିଁ ଠିକ୍ କହୁଛି। ତୁମେ ତା ଅନ୍ୟ ପଟରୁ ଥରେ ବୁଝିବାକୁ ଚେଷ୍ଟା କର। ସବୁ କିଛି ତୁମେ ଯାହା କହୁଛ ଠିକ୍ ନୁହେଁ ହେଇପାରେ, ସିଏ ବି ଯାହା କହୁଛି ଭୁଲ ହେଇପାରେ, କିନ୍ତୁ ନିଜ ତରଫରୁ ଯେତେ ବି ବୁଝୁଛ, ଟିକେ ତୁମ ନିଜ ତରଫରୁ ବାହାରି ଅନ୍ୟ ପକ୍ଷରୁ ବୁଝିବାକୁ ଚେଷ୍ଟା କର, ଯାହାକି ଅଧିକାଂଶ ପ୍ରୋବ୍ଲେମକୁ ଦୂର କରିବ। ଏବେ ଆସିବା ନେକ୍ସଟ ପଏଣ୍ଟକୁ, Our intentions are not enough. ଯଦି ତୁମେ ରିଲେସନସିପ୍ରେ ଅଛ, ତାହେଲେ ଏ କଥାଟାକୁ ତୁମେ ଭଲ ଭାବେ ବୁଝିପାରିବ ଯେ ଆମ ଇଣ୍ଟେନସନ୍ ଯାହା ଷ୍ଟାର୍ଟିଂରୁ ଥାଏ, ଧୀରେ ଧୀରେ ସେ ଇଣ୍ଟେନସନ୍ ଆସ୍ତେ ଆସ୍ତେ ବଦଳି ଯାଇଥାଏ। ଯେତେବେଳେ ତୁମର ନୂଆ ବାହାଘର ହୋଇଥାଏ, ନୂଆ ମ୍ୟାରେଜ ହୋଇଥାଏ, ନୂଆ ନୂଆ ରିଲେସନସିପ୍ରେ ଯାଇଥାଅ, ନହେଲେ ବାହାଘର ଠିକ୍ କିଛି ଦିନ ପୂର୍ବରୁ ଯେତେବେଳେ ଫୋନରେ କଥାବାର୍ତ୍ତା ହେଉଥାଅ କି ଯେଉଁମାନେ ନୂଆ ନୂଆ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଉଛନ୍ତି, ରିଲେସନସିପ୍ରେ ଆସୁଛନ୍ତି, ଷ୍ଟାର୍ଟିଂ ଟାଇମ୍ରେ ସବୁ କିଛି ମିଠା ମିଠା ଲାଗିଥାଏ। ଦୁହେଁ ଦୁହିଁକୁ ଆକାଶ ଛୁଆଁ ସ୍ୱପ୍ନ ଦେଖେଇଥାନ୍ତି। ପୁଅ କହୁଥାଏ, ମୁଁ ତୁମକୁ ଆମ ଘରେ ପୁରା ରାଣୀ କରି ରଖିବି, ତୁମର ଟିକେ ଆଖିରୁ ଲୁହ ବାହାର କରିବାକୁ ଦେବିନି, ତୁମକୁ କିଛି କାମ କରିବାକୁ ପଡ଼ିବନି, ମୋ ବୋଉ ତୁମକୁ ଝିଅ କରି ରଖିବ। ଝିଅ କହୁଥାଏ, ମୁଁ ତୁମ ଘରକୁ ଗଲେ ତୁମ ବାପା ମାଙ୍କର ବହୁତ ସେବା କରିବି, ତାଙ୍କୁ ଟିକେ କାମ କରେଇ ଦେବିନି, ବହୁତ ସେବା ଦେବି, ଯେମିତି ସେ ପୁରା ବହୁତ ଖୁସିରେ ରହିବେ। କିନ୍ତୁ ଆସ୍ତେ ଆସ୍ତେ କ'ଣ ହୁଏ ତୁମେ ତ ଭଲ ଭାବେ ଜାଣିଥିବ, 2 ବର୍ଷ, 3 ବର୍ଷ, 5 ବର୍ଷ ଗଲା ପରେ ଆସ୍ତେ ଆସ୍ତେ ସବୁକିଛି ପିତା ପିତା ଲାଗେ। କାହିଁକିନା ଆମ ଇଣ୍ଟେନସନ୍ ଆସ୍ତେ ଆସ୍ତେ ବଦଳିଯାଏ। ଯେମିତି ଷ୍ଟାର୍ଟିଂରୁ ଆମର ଯାହା ଶାରୀରିକ ଇଚ୍ଛା ଥିଲା, ଯାହା ମାନସିକ ଇଚ୍ଛା ଥିଲା, ସେସବୁ ପୂରଣ ହେବା ପରେ ସେସବୁ ଆସ୍ତେ ଆସ୍ତେ କମି କମିଯାଏ, ଯୋଉଟାକି ନେଚରର ନିୟମ। ସେଟା ତୁମ ସହିତ ହଉନି, ସମସ୍ତଙ୍କ ସହିତ ହେଇଥାଏ। କିନ୍ତୁ ତାପରେ ବି ଏମିତି କିଛି ଗୋଟେ ଜିନିଷ ଅଛି ଯୋଉଟା ମଲା ପର୍ଯ୍ୟନ୍ତ ତାର ଯେତିକି ଲେବୁଲ ରହିବା କଥା ସେତିକି ଲେବୁଲ ମେଣ୍ଟେନ୍ ହୋଇକି ରହିଥାଏ, ଯୋଉଟା ହେଉଛି ଭଲ ପାଇବା। ଯଦି ଆମେ ପରଫେକ୍ଟଲି ଭଲ ପାଇପାରିବା, ତାହେଲେ ସେଇଟା ମଲା ପର୍ଯ୍ୟନ୍ତ ଆମର ବଢିବ ପଛେ, ସେଇଟା କେବେ କମି ନଥାଏ। ଯଦି ଆମେ ଚାହିଁବା, ତେବେ ସେଇଟାକୁ ଆମେ ବଢ଼େଇବା ନିଶ୍ଚିତ ଭାବେ ଦରକାର। ଆମ ଇଣ୍ଟେନସନକୁ ପ୍ରଥମରୁ କ୍ଲିୟର କରିବା ଦରକାର। ତୁମେ ଭାବୁଥିବ ଯେ ମୁଁ ଏମିତି ଜାଗାକୁ ପଳେଇ ଆଇଲି ଯେ ମୋର ଜୀବନ ପୁରା ବର୍ବାଦ ହେଇଗଲା। ତାହେଲେ ତୁମକୁ ଏମିତି କ'ଣ ପାଇଁ ଲାଗୁଛି? ହେଇପାରେ କିଛି ଜଣଙ୍କ ସହିତ ବହୁତ କିଛି ଏମିତି ଘଟୁଛି ଯାହାକି ତାଙ୍କ ରିଲେସନସିପକୁ ଆହୁରି ବହୁତ ଖରାପ କରିଦେଉଛି ଏବଂ ତାଙ୍କୁ ବି ସେମିତି ଭାବିବା ବହୁତ ଜରୁରୀ। କିନ୍ତୁ ଏମିତି ବହୁତ କ୍ଷେତ୍ରରେ କିଛି ଅସୁବିଧା ନଥାଏ ମଧ୍ୟ ଅଳ୍ପ ଅଳ୍ପ ଛୋଟ ଛୋଟ ଅସୁବିଧାରେ ବି ସେମାନେ ଭାବୁଛନ୍ତି ଆମ ଜୀବନ ବର୍ବାଦ ହେଇଗଲା। ତାପରେ ସେମାନେ କ'ଣ କରୁଛନ୍ତି? ଅଲଗା ରାସ୍ତା ଦେଖୁଛନ୍ତି, ଅଲଗା ଜାଗାରେ ଚକର ଚଲାଉଛନ୍ତି। ମୁଁ ଗୋଟେ ତୁମକୁ ଭଲ ଉଦାହରଣ ଦେଇ କହୁଛି। ତୁମକୁ ଗୋଟେ ଦୁଇ ଧାରିଆ ଛୁରୀ ମିଳିଛି, ଦୁଇ ଧାରିଆ ଛୁରୀ। ତୁମେ ସେଥିରେ ବହୁତ ଭଲ ଭଲ କାରିଗରୀ କାମ କରିପାରିବ, ଭଲ ଭଲ ଜିନିଷ କାଟିପାରିବ, ଭଲ ଭଲ ଜିନିଷ ବି ତିଆରି କରିପାରିବ। ଯେ ପର୍ଯ୍ୟନ୍ତ ତୁମେ ଧରି ନ ଜାଣିଛ, ସିଏ ତୁମକୁ ହିଁ କ୍ଷତି କରିବ। ତୁମର ହାତ କଟିବ, ଦେହ କଟିବ, ସବୁ କଟିବ, କାହିଁକି ନା ତୁମେ ତାକୁ ଧରି ଜାଣିନ।
ତୁମେ ଏଠି କ'ଣ ଭୁଲ କରୁଛ ନା, ସେ ଛୁରୀକୁ ଛାଡ଼ି ତୁମେ ଆହୁରି ଗୋଟେ ଦୁଇ ଧାରିଆ ଛୁରୀ ଆଣୁଛ, ଦି ହାତରେ ଦିଟାକୁ ଧରୁଛ। ଯାହା ହବା କଥା ହବ। ତୁମେ ସେଇଟା ଯୋଉମାନେ ଏମିତି କରୁଛନ୍ତି, ସେମାନେ ଭଲ ଭାବେ ବୁଝିପାରୁଥିବେ କ'ଣ ତାଙ୍କ ସହିତ ଘଟୁଛି। ସେଥିପାଇଁ ପ୍ରଥମ କଥା, ଆମ ଇଣ୍ଟେନସନକୁ ଷ୍ଟାର୍ଟିଂରୁ କ୍ଲିୟର କରିବା ଦରକାର। ଯାହା ବି ମୁଁ କହିଲି, ଇଣ୍ଟେନସନ ଯଦି ପ୍ରଥମରୁ କ୍ଲିୟର ଅଛି, ତାହେଲେ ଏମିତି ଅସୁବିଧାରୁ ଆମେ ନିଶ୍ଚିତ ଭାବେ ମୁକ୍ତି ପାଇପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇଟି ପଏଣ୍ଟ ଶିଖିଲେ। ଗୋଟେ ହେଉଛି ରିମେମ୍ବର ଦ ଡିଫରେନ୍ସେସ୍, ଆଉ ଗୋଟେ ହେଉଛି ଇଣ୍ଟେନସନ should be clear. ଏଇ ଦୁଇଟା ପଏଣ୍ଟକୁ ଭଲ ଭାବେ ବୁଝ ଏବଂ ନିଜ ରିଲେସନସିପରେ ଆପ୍ଲାଏ କର। ଦେଖ, ତୁମର ଅଧା ପ୍ରୋବ୍ଲେମ ଆରମ୍ଭରୁ ହିଁ ଦୂର ହୋଇଯିବ। ଆହୁରି ଯେତେ ପ୍ରକାର ପ୍ରୋବ୍ଲେମ ଅଛି, ସେ ବିଷୟରେ ଆମେ ଆଗକୁ ବହୁତ ଭିଡ଼ିଓ ବନେଇବା। ଯେମିତି ଆହୁରି ମୁଁ କହିଛି, ଏ ସପ୍ତାହରେ ଟୋଟାଲ ଏଇ ରିଲେସନସିପ ଉପରେ ମୁଁ ସିରିଜରେ ଟପିକ୍ ବନେଇବି। ସେଥିପାଇଁ ତୁମେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ ଏବଂ ନିଶ୍ଚିତ ଭାବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କର। ଯଦି ଆଉ କିଛି ପ୍ରୋବ୍ଲେମ ଅଛି, କମେଣ୍ଟ ବକ୍ସରେ ଲେଖିପାରିବ, ନହେଲେ ଇନଷ୍ଟାଗ୍ରାମ ଆଇଡିରେ ପର୍ସନାଲି ମେସେଜ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଲାଇକ୍ କର ଏବଂ ସମସ୍ତଙ୍କ ସହିତ ସେୟାର କର। ଧନ୍ୟବାଦ।